ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 8, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଶନିବାର ଦିନ ଘୋଷଣା ହେଲା ବ୍ୟାଗଲେସ୍ ଡେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ମିଳିବ 6000 ଟଙ୍କା। ସେହିପରି କୃଷକମାନଙ୍କ ପାଇଁ ବୀମା ଯୋଜନାରେ ମିଳିବ 3000 ଟଙ୍କା। ଏହା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ସନ୍ଧ୍ୟା 4ଟାରୁ ଦର୍ଶନ ବନ୍ଦ। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ନ ହୋଇ ଅପରାହ୍ନରେ ଶେଷ ହେବ। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଥିବାବେଳେ ଆଜି ଅପରାହ୍ନ 4ଟାରୁ ଶେଷ କରାଯିବ ସନ୍ଧ୍ୟା ଦର୍ଶନ ବୋଲି ପ୍ରଶାସନ କହିଛି। ତେଣୁ ଅପରାହ୍ନ 4ଟା ପରଠାରୁ ଆଉ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ଏଥିପାଇଁ ସନ୍ଧ୍ୟା ଦର୍ଶନକୁ 4ଟାରୁ ବନ୍ଦ କରାଯାଉଛି। ନମ୍ବର 2, ଚଳିତ ବର୍ଷ ବଢ଼ିବନି ସିଟ୍। ଚଳିତ ବର୍ଷ ନୂଆ ଢାଞ୍ଚାରେ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ଆକର୍ଷଣୀୟ ସଫଳତା ହାସଲ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ସମସ୍ତେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିବେ। ତେବେ କଲେଜଗୁଡ଼ିକରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ସିଟ୍ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଯେଉଁ କଲେଜରେ ଯେତିକି ସିଟ୍ ଅଛି, ସେହି ଅନୁସାରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ନମ୍ବର 3, ଆଜି ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ସରକାରଙ୍କ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ସୂଚନା ଅନୁସାରେ, ଆଜି 10:30 ବେଳେ ସେ ବିଧାନସଭାକୁ ଆସିବେ। ବିଧାନସଭାର 54 ନମ୍ବର କକ୍ଷରେ ଏଥିଲାଗି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏଥିରେ ବିଜେଡ଼ିର ସମସ୍ତ ବିଧାୟକ ଓ ସାଂସଦମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ନମ୍ବର 4, ଡଙ୍ଗା ଦୁର୍ଘଟଣାରେ ମିଳିବ ଅଧିକ କ୍ଷତିପୂରଣ। ରାଜ୍ୟରେ ଡଙ୍ଗା ବା ବୋଟ୍ ଦୁର୍ଘଟଣାର ଶିକାର ହେଉଥିବା ପୀଡ଼ିତଙ୍କ ପାଇଁ ନିୟମରେ ରହିଥିବା କ୍ଷତିପୂରଣ ରାଶି ପରିମାଣ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ମୋଟରଯାନ ଆଇନ 1988ରେ ଦୁର୍ଘଟଣା ପାଇଁ ରହିଥିବା କ୍ଷତିପୂରଣ ବ୍ୟବସ୍ଥାକୁ ବୋଟ୍ ଦୁର୍ଘଟଣା କ୍ଷତିପୂରଣ କ୍ଷେତ୍ରରେ ମାପଦଣ୍ଡ ଭାବରେ ଗ୍ରହଣ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଚଳିତ ବର୍ଷ ବଣ୍ଟାଯିବ 5 କୋଟି ଟଙ୍କାର ଚାରା। ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି 37ତମ ରାଜ୍ୟସ୍ତରୀୟ ବନ ଉତ୍ସବ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ବନ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଚଳିତ ବର୍ଷ 5 କୋଟି ଟଙ୍କାର ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ ରାଜ୍ୟ ସରକାର। ନମ୍ବର 6, ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ଛତିଶଗଡ଼ରେ ବର୍ତ୍ତମାନ ପିଲାମାନେ ଖାଲି ଖାଲି ଅଧ୍ୟୟନ କରିବେ। ବିଦ୍ୟାଳୟ ଶିକ୍ଷାକୁ ଅଧିକ ଆକର୍ଷଣୀୟ କରିବାକୁ ବର୍ତ୍ତମାନର ସରକାର ଭୂପେଶ ବାଘେଲଙ୍କ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଶନିବାର ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପିଲାମାନଙ୍କୁ ବ୍ୟାଗଲେସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅନୁସାରେ ଶନିବାର ହେବ ବ୍ୟାଗଲେସ୍ ଡେ, ଅର୍ଥାତ୍ ଶନିବାର ଦିନ ପିଲାମାନେ ବିନା ବ୍ୟାଗରେ ସ୍କୁଲ ଯିବେ। ସ୍କୁଲରେ ଶନିବାର ଦିନ ଯୋଗ, ବ୍ୟାୟାମ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକଳାପ ଇତ୍ୟାଦି ଆୟୋଜନ କରାଯିବ ବୋଲି ଗୁରୁବାର ଦିନ ଅଧିକାରୀମାନେ କହିଛନ୍ତି। ନମ୍ବର 7, ବଢ଼ୁଛି ଚାଷୀଙ୍କ ଋଣ ଭାର। ଋଣ ଯନ୍ତ୍ରଣାରେ ପଡ଼ିଗଲେଣି ଓଡ଼ିଶାର ଚାଷୀ। ହେଲେ ଓଡ଼ିଶାର ଚାଷୀମାନଙ୍କର ଆୟ ସେଭଳି ବଢ଼ୁନାହିଁ। ଗତ 8 ବର୍ଷ ଭିତରେ ଓଡ଼ିଶା ଚାଷୀଙ୍କ ଋଣର ପରିମାଣ 6.39 ଲକ୍ଷ କୋଟି ଟଙ୍କାରୁ 16.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ହେଲେ ଓଡ଼ିଶାର ଚାଷୀମାନଙ୍କର ଆୟ 6 ବର୍ଷ ମଧ୍ୟରେ ମାତ୍ର 3% ବଢ଼ିଛି। ଏଭଳି ଏକ ସ୍ଥିତିରେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ବିଧାନସଭାରେ ଉପସ୍ଥିତ କିଛି ତଥ୍ୟରୁ ଏନେଇ ସତ୍ୟ ପଦାକୁ ଆସିଛି। ନମ୍ବର 8, ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଇସ୍ତଫା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ନମ୍ବର 9, ମ୍ୟାଲେରିଆକୁ ରୋକିବ ମଶା। ଏଣିକି ଆଉ ହେବନି ଡେଙ୍ଗୁ, କାବୁ ହେବ ଚିକନଗୁନିଆ। ଭାରତରେ ବ୍ୟାପି ଚାଲିଥିବା ଏହି ଦୁଇ ରୋଗକୁ ନିୟନ୍ତ୍ରଣ କରିବାକୁ ମିଳିଯାଇଛି ଅସ୍ତ୍ର। ଆଉ ଏହି ଅସ୍ତ୍ର ହେଉଛି ଏକ ମଶା, ଅର୍ଥାତ୍ ମଶା କରାଉଥିବା ରୋଗକୁ ନିୟନ୍ତ୍ରଣ କରିବ ମଶା।
ପୁଡୁଚେରୀରେ ICMR Rove Control Research Centre Aedes aegypti ମଶାର ଦୁଇ ପ୍ରଜାତି ବିକଶିତ କରିଛନ୍ତି। ଆଉ ଏହି ମଶା ମାଇ ମଶା ଏବଂ ପୁରୁଷ ମଶା ସହିତ ସମ୍ପର୍କ ସ୍ଥାପନା କରିବା ପରେ ବିଶେଷ ଧରଣର ଲାର୍ଭା ସୃଷ୍ଟି କରିବ, ଯାହା ମଶା ଦେହରେ ଭୂତାଣୁକୁ ନଷ୍ଟ କରିବାରେ ସଫଳ ହେବ। ଆଉ ମଶା କାମୁଡ଼ିଲେ ହେବ ନାହିଁ ଡେଙ୍ଗୁ ଓ ଚିକେନଗୁନିଆ। ନମ୍ବର 10, ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କା। ଷଷ୍ଠରୁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରିବାକୁ ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ ଦୀନଦୟାଲ ପର୍ସ ଯୋଜନା ଆରମ୍ଭ କରାଯାଇଛି। ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାସିକ 500 ଟଙ୍କା ଏବଂ ବର୍ଷକୁ 6000 ଟଙ୍କା ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କଠାରେ ପାଠପଢ଼ାରେ ଭଲ ରେକର୍ଡ ରହିଥିବା ସହିତ ସେ ଡାକ ଟିକେଟ ସଂଗ୍ରହକୁ ସଉକ ଭାବରେ ଗ୍ରହଣ କରିଥିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ଡାକ ଡିଭିଜନରେ ଆବେଦନ କରିବାର ଶେଷ ତାରିଖ ରହିଛି 12/8/2022। ଏହା ସହିତ ତେବେ ଛାତ୍ରବୃତ୍ତି ଯୋଜନାର ଲିଖିତ ପ୍ରଶ୍ନ ଉତ୍ତର ପାଠ୍ୟକ୍ରମ odishapost.gov.inରେ ଉପଲବ୍ଧ ରହିଛି। ନମ୍ବର 11, ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 11 ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଓ ନୂଆପଡ଼ା ଜିଲ୍ଲା। ନମ୍ବର 12, ଗୋଟିଏ କଲେଜରୁ 27 କରୋନା ଆକ୍ରାନ୍ତ ଚିହ୍ନଟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଥିବା ଉଦୟନାଥ ମହାବିଦ୍ୟାଳୟରେ ଆଜି ସରକାରୀ କଲେଜରେ 27 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 27 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ହେବା ନେଇ କଲେଜର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। କଲେଜରେ ଏବେ ସଂକ୍ରମଣ ବ୍ୟାପିବା ଫଳରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ସହିତ ହଷ୍ଟେଲ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 13, ରାଜ୍ୟର 15 ଷ୍ଟେସନରେ ଲାଗିବ ସିସିଟିଭି। ପୂର୍ବତଟ ରେଳପଥ ଅଧୀନରେ ଥିବା 15ଟି ରେଳ ଷ୍ଟେସନରେ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଏ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ଷ୍ଟେସନଗୁଡ଼ିକ ହେଉଛି ଅନୁଗୁଳ, ଭଦ୍ରକ, ବ୍ରହ୍ମପୁର, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ରୋଡ଼, ଖୋର୍ଦ୍ଧା ରୋଡ଼, ବଲାଙ୍ଗୀର, ସମ୍ବଲପୁର, ଟିଟିଲାଗଡ଼, କୋରାପୁଟ, ରାୟଗଡ଼ା, ପଲସା, ଜଗଦଲପୁର, ଶ୍ରୀକାକୁଲମ ରୋଡ଼ ଏବଂ ବିଜୟନଗରମ ଷ୍ଟେସନରେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଯାଉଛି। ନମ୍ବର 14, ବର୍ଷାରେ ଉବୁଟୁବୁ ମାୟାନଗରୀ। ମହାରାଷ୍ଟ୍ରରେ ଅତି ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ହୋଇଛି ଜଳମଗ୍ନ। ତେବେ ଆଜି ପୁରା ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିଛି। ରେଲୱେ ଟ୍ରାକ୍ ଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ସେଣ୍ଟ୍ରାଲ ରେଲୱେ ପକ୍ଷରୁ କେତେକ ଟ୍ରେନ୍କୁ ବିଳମ୍ବରେ ଏବଂ କେତେକ ଟ୍ରେନ୍ର ରୁଟ୍କୁ ବଦଳାଯାଇଛି। ନମ୍ବର 15, ଭାରତରେ ଚିହ୍ନଟ ହେଲା ନୂଆ ଭ୍ୟାରିଏଣ୍ଟ। ଭାରତରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2.75କୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଠାବ ହେବାକୁ ନେଇ ଚିନ୍ତା ବ୍ୟକ୍ତ କରିଛି WHO. Number 16, ପୁଣି ବିବାହ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଡକ୍ଟର ଗୁରୁପ୍ରୀତ କୌରଙ୍କୁ ବିବାହ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ ସେକ୍ଟର 8 ସ୍ଥିତ ଗୁରୁଦ୍ୱାର ସାହିବରେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଆମ୍ ଆଦମୀ ପାର୍ଟିର ବହୁ ବିଧାୟକ ନେତାମାନେ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ନମ୍ବର 17, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ବଢ଼ୁଥିବା ତେଲ ଦରକୁ ନେଇ ଚିନ୍ତା ବ୍ୟକ୍ତ କରାଯାଉଥିବା ବେଳେ ଏବେ ଏକ ଖୁସି ଖବର ମିଳିଛି। ଅଶୋଧିତ ତୈଳର ମୂଲ୍ୟରେ ହ୍ରାସ ଜାରି ରହିଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଶୋଧିତ ତୈଳର ଏକ ବ୍ୟାରେଲ ପିଛା ମୂଲ୍ୟ 100 ଡଲାରରୁ ତଳକୁ ଖସିଛି। ଗତ କିଛିଦିନ ହେଲାଣି ଅଶୋଧିତ ତୈଳ ମୂଲ୍ୟ କମୁଥିବାରୁ ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ ଦର କମିପାରେ ବୋଲି ଆଶା କରାଯାଉଛି। ନମ୍ବର 18, ଅଟା ରପ୍ତାନୀ ଉପରେ କଟକଣା। ଗତ ମେ ମାସରେ ଗହମ ରପ୍ତାନୀ ବନ୍ଦ କରିବା ପରେ ଏବେ ଅଟା, ମଇଦା, ସୁଜି ଏ ସମ୍ପର୍କିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ଉପରେ କଟକଣା ଲଗାଇଛି ଭାରତ। ଜୁଲାଇ 6ରେ ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି। ବିଜ୍ଞପ୍ତି ଅନୁସାରେ ଗହମ, ଅଟା ସମ୍ପର୍କିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ କରିବା ପୂର୍ବରୁ ବାଣିଜ୍ୟ ମନ୍ତ୍ରାଳୟର ଅନୁମତି ନେବା ଆବଶ୍ୟକ। ଜୁଲାଇ 12ରୁ ଏହି କଟକଣା ଲାଗୁ ହେବ।
ନମ୍ବର 19, ଆଗକୁ ଶସ୍ତା ହେବ ଖାଇବା ତେଲ। ଗ୍ରାହକମାନଙ୍କୁ ଆଉ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଖାଦ୍ୟ ମନ୍ତ୍ରାଳୟ ତରଫରୁ ବୁଧବାର ଦିନ ଖାଦ୍ୟ ତେଲ କମ୍ପାନୀମାନଙ୍କ ସହିତ ବସିଥିବା ବୈଠକରେ ଦର ଶସ୍ତା ହେବା ନେଇ କୁହାଯାଇଥିଲା। ବୈଠକରେ ସମସ୍ତ ତେଲ କମ୍ପାନୀମାନେ ସାମିଲ ହୋଇଥିଲେ। ଖାଇବା ତେଲର ଏମ୍ଆର୍ପି କମ୍ କରିବାକୁ ସରକାରଙ୍କ ତରଫରୁ ସମସ୍ତ ତେଲ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 20, ପୁଣି ଯାତ୍ରାକୁ ଓହ୍ଲାଇବେ ରାଣୀ ପଣ୍ଡା। ଯାତ୍ରା ପେଣ୍ଡାଲରେ ପୁଣି ଦେଖିବାକୁ ମିଳିବ ରାଣୀ ପଣ୍ଡାଙ୍କ ଅଭିନୟ। ତେବେ ରାଣୀ ପଣ୍ଡା ଏଥର ଆସିବେ ନୂଆ ରୂପରେ। ହଟ୍ ପ୍ୟାଣ୍ଟ କି ଜିନ୍ସ ସାର୍ଟ ନୁହେଁ, ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶକଙ୍କ ଆଗକୁ ଆସିବେ ରାଣୀ ପଣ୍ଡା। ଚଳିତ ସିଜନରେ ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ ନଜର ଆସିବେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏନେଇ ସୂଚନା ଦେଇଛନ୍ତି। ନମ୍ବର 21, ଅଟୋ ଚାଳକଙ୍କ ଜୀବନ ମାରିଲା ଟୁଙ୍ଗୁରୁ। ରାସ୍ତାଘାଟରେ ଆଉ ଅଟୋ ଚଲାଇ ହେଉନି। ମହିଳାମାନେ ଏବେ ଆଉ ଅଟୋ ବୁକିଂ କରୁନାହାନ୍ତି। ଜଣେ ଭୁଲ କଲା, ଏବେ ସମସ୍ତେ ଆମକୁ ଟୁଙ୍ଗୁରୁ ଭୋଳ ଡାକୁଛନ୍ତି। ଆମ ନାମ ଭୁଲିଗଲେଣି ଲୋକେ କିମ୍ବା ଆମ ପେଶାକୁ ଆଉ ସମ୍ମାନ ଦେଉନାହାନ୍ତି। ଯେଉଁ ସ୍ଥାନକୁ ଯିବୁ, ସେ ସ୍ଥାନରେ ଆମକୁ ଟୁଙ୍ଗୁରୁ ଭୋଳ ଡାକୁଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ସୋସିଆଲ ମିଡିଆର ସମସ୍ତ ଆକାଉଣ୍ଟକୁ ବ୍ଲକ୍ କରିବାକୁ ପୋଲିସ ନିକଟରେ ଅଭିଯୋଗ ପୁଣି ଥରେ କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର କର୍ମକର୍ତ୍ତା। ନମ୍ବର 22, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। ଯଦି ଜଣେ ଗାଡ଼ି ମାଲିକଙ୍କ ପାଖରେ ଏକାଧିକ ଗାଡ଼ି ଅଛି, ତେବେ ସେ ନୂଆ ବୀମା ପ୍ଲାନ୍ର ଫାଇଦା ଉଠାଇ କେବଳ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇ ବୀମା ନେଇପାରିବେ। ଭାରତୀୟ ବୀମା ନିୟାମକ ଓ ପ୍ରାଧିକରଣ ପକ୍ଷରୁ ଏନେଇ ନୂଆ ନିୟମ ଲାଗୁ କରାଯାଇଛି। ନମ୍ବର 23, ଲୋନ୍ ହେବ ମହଙ୍ଗା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ରେପୋ ରେଟ୍ରେ ବୃଦ୍ଧି କରାଯିବା ପରେ ବିଭିନ୍ନ ବ୍ୟାଙ୍କ ସେମାନଙ୍କର ଲୋନ୍ ମହଙ୍ଗା କରୁଛନ୍ତି। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି HDFC bank. HDFC bank ମଧ୍ୟ ଋଣ ଦରରେ 20 ବେସିକ୍ ପଏଣ୍ଟ ବୃଦ୍ଧି କରିଛି, ଯାହା ଜୁଲାଇ 7 ପାଖରୁ ଲାଗୁ ହୋଇଛି। ନମ୍ବର 24, ଚାଷୀମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଥିବା ଚାଷୀମାନେ ବର୍ଷକୁ 6000 ଟଙ୍କା ହିସାବରେ 3 ମାସରେ ଥରେ 2000 ଟଙ୍କା ପାଉଛନ୍ତି। କିନ୍ତୁ ଚାଷୀମାନେ କିଷାନ ଯୋଜନାର ଲାଭ ଉଠାଇବା ସହିତ ଏବେ କିଷାନ ମନଧନ ପେନ୍ସନ୍ ଯୋଜନାରେ ମଧ୍ୟ ଲାଭ ଉଠାଇ ପାରିବେ। ଏଥିରେ ଆପଣଙ୍କୁ ସର୍ବନିମ୍ନ 55 ଟଙ୍କା ଦୈନିକ ଏବଂ ସର୍ବାଧିକ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କା ମାସକୁ ପେନ୍ସନ୍ ଏବଂ ବର୍ଷକୁ 36,000 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 25, ସୁକନ୍ୟା ଯୋଜନାରେ ବଡ଼ ପରିବର୍ତ୍ତନ। ସୁକନ୍ୟା ଯୋଜନା ବିଷୟରେ ଆପଣ ଜାଣିଥିବେ, ଝିଅମାନଙ୍କର ଭବିଷ୍ୟତ ପାଇଁ ଏହି ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ଏବେ ପରିବର୍ତ୍ତନ କରାଯାଇଛି। ଆକାଉଣ୍ଟରେ ଥିବା ଭୁଲ ଆଗ୍ରହକୁ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହା ବ୍ୟତୀତ ଖାତାରେ ବାର୍ଷିକ ସୁଧ ପ୍ରତ୍ୟେକ ବର୍ଷ ଆର୍ଥିକ ବର୍ଷ ଶେଷରେ ହିଁ କ୍ରେଡିଟ୍ ହେବ। ପୂର୍ବରୁ ନିୟମ ଥିଲା, ଝିଅମାନେ କେବଳ 10 ବର୍ଷ ହେବା ପରେ ଆକାଉଣ୍ଟ ଚଲାଇ ପାରିବେ। କିନ୍ତୁ ଏବେ ନୂଆ ନିୟମ ଅନୁସାରେ ଝିଅକୁ 18 ବର୍ଷ ହେବା ପୂର୍ବରୁ ଆକାଉଣ୍ଟ ଚଲାଇ ପାରିବେ ନାହିଁ। ନମ୍ବର 26, ବଡ଼ ପରଦାକୁ ଫେରୁଛି ଶକ୍ତିମାନ, କିନ୍ତୁ ବଦଳିଯିବେ ଶକ୍ତିମାନ। ଦେଶର ସବୁଠାରୁ ପପୁଲାରିଟି ଟିଭି ଶୋ ଶକ୍ତିମାନ ଏବେ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ଯାଉଛି। ଏ ନେଇ ମୁକେଶ ଖାନ୍ନା ନିଜେ ସୂଚନା ଦେଇଛନ୍ତି। ତେବେ ଏହାର ପ୍ରଡକ୍ସନ୍ ହାଉସ୍ ମୁକେଶ ଖାନ୍ନାଙ୍କ ପ୍ରଡକ୍ସନ୍ ହାଉସ୍ ଭୀଷ୍ମ ଇଣ୍ଟରନ୍ୟାସନାଲ ମିଳିତ ପ୍ରଯୋଜନାରେ ଏହା ଆୟୋଜନ କରାଯାଉଛି। ତେବେ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ରଣବୀର ସିଂ। ନମ୍ବର 27, ଏଣିକି ହେବ ମାସିକିଆ ବିଲ୍। ନିୟମିତ ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଆନୁପାତିକ ବିଲ୍ ବଦଳରେ ହେବ ସ୍ଲାବ ଅନୁସାରେ ପ୍ରସ୍ତୁତ ହେବ ମାସିକିଆ ବିଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ଧାର୍ଯ୍ୟ ଶୁଳ୍କ ସୂଚୀର ସ୍ଲାବ ଅନୁସାରେ ଏହି ବିଲ୍ ପ୍ରସ୍ତୁତ କରାଯିବ। ଏହାଛଡ଼ା 1 ତାରିଖ ବ୍ୟତୀତ ଅନ୍ୟ ତାରିଖରେ ନୂତନ ସଂଯୋଗ ନେଇଥିବା ଅଥବା ବିଦ୍ୟୁତ ଯୋଗାଣ ରାଜିନାମା ରଦ୍ଦ କରିଥିବା ଉପଭୋକ୍ତାଙ୍କ କ୍ଷେତ୍ରରେ ଏହି ଆନୁପାତିକ ବିଲ୍ ଲାଗୁ ହେବ ବୋଲି ପରାମର୍ଶ ଦିଆଯାଇଛି। ନମ୍ବର 28, କମିଲା ସୁନା ଦର। ଗ୍ରାହକମାନଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଭାରତୀୟ ରାଜଧାନୀ ଦିଲ୍ଲୀରେ ସୁନା ଦର 10 ଗ୍ରାମ ପିଛା 436 ଟଙ୍କା କମିଛି ଏବଂ ଆଜିର ଦର 50,551 ଟଙ୍କାରେ ପହଞ୍ଚିଛି। HDFC security ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।